ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ଆସିଗଲା 6:30। ତ ଠାକୁର ଫାକୁର ପୂଜା ସରିଗଲା, ରୋଷେଇ ବି ସନ୍ତୁଳା ସରିଗଲାଣି। ତ ଏବେ ଭାତ ବସିଛି। ତ ମୁଁ ଯାଉଛି ବି ଟିକେ ଚାହା ଫାହା ପିଇଦେବି। ମମି ନଥିଲେ, ମମି ଅବିକା ଆସିଲେ ଗୁହାଳରୁ, ଯାଉଛି ତାଙ୍କୁ ବି ଦେବି କ'ଣ ଖାଇବା ପାଇଁ, ମୁଁ ବି ଚାହା ପିଇବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଚାହା ଫାହା ପିଇ ସାରି କଥା ହେଉଛି। ତ ସାଙ୍ଗମାନେ, ଚାହା ପିଇବା ବି ସରିଗଲା। ତ ଟାଇମ୍ ଆସି ହେଇଗଲା 7ଟା। ତ ଭାତ ବି ସରିଗଲାଣି। ତ ଏପଟେ ସନ୍ତୁଳା ବି ଥୁଆ ହେଇଛି। ତ ଖାଇଦେଲି, ଚାହା, ବିସ୍କୁଟ୍, ମିକ୍ସଚର୍ ସବୁ ଏମିତି ଖାଇଲି। ତ ମମି ବି ଚାହା ପିଇ ସାରିଲେଣି। ଚାହା ପିଇକି ସେପଟେ କ'ଣ ବିରି ଅଛାରୁଛନ୍ତି, ବିରି ମୁଗ। ତ ମୁଁ ଏଠି ଡାଲମା ବସିଛି। ଡାଲମା ପାଖରେ ଡାଲମା ହେଇସାରିଲା ପରେ ଛୁଙ୍କ ମରା ହେବ। ତ ଖାଇଲା ଟାଇମ୍ରେ ଆଉ ଯଦି କ'ଣ ହେବ ମୁଁ ଜାଣିନି, ବଡ଼ି ଭଜା କି କ'ଣ, ବାଇଗଣ ଫାଇଗଣ ଭଜା ମୁଁ ଜାଣିନି। ତ ଗରମ ବି ବହୁତ ହେଉଛି। କପଡ଼ା ବି ଶୁଖେଇକି ଆସିସାରିଲାଣି। କପଡ଼ା ବି ଛାତ ଉପରେ ଯାଇ ଶୁଖେଇ ଦେଇ ଆସିଲି। ଖରା ଆଜି ହେଉଛି, ତ କପଡ଼ା ପତ୍ର ବି ଶୁଖେଇ ଦେଇ ଆସିଲି। ତ ଯାଉଛି ଟିକେ ଫ୍ୟାନ୍ରେ ବସିଯିବି, ଗରମ ବି ବହୁତ ଜୋର ଲାଗୁଛି। ଡାଲମା ହେଇସାରିଲା ପରେ ଖାଲି ଛୁଙ୍କ ହେବ, ଆଉ ତ କିଛି ବି କାମ ନାହିଁ। ଆଉ ରୁଟି ହେବ, ଅଟା ଚକଟିକି ଥୋଇ ଦେଇଛି, ଖାଲି ରୁଟି ହେବ, ଖାଇବୁ ଆଉ। ତ ହଉ, ଠିକ୍ ଅଛି। ସାଙ୍ଗମାନେ, ରୋଷେଇ ବି ସରିଗଲା। ତ ପାହାଚ ଉପରେ ଅସନା ହେଇଥିଲା, ତାକୁ ସବୁ ଝଡ଼ାଝଡ଼ି କରିଦେଲି। ଦେଖନ୍ତୁ କେମିତି ଝାଳ, ପୁରା ଗରମ ମାନେ ବହୁତ ଜୋର ହେଉଛି। ପାହାଚ ଫାହାଚ ସବୁ ଓଳେଇ ଦେଲି, ପାହାଚ ତଳେ ବି ପାଣି ପକେଇ ପୁରା ପିଛୁଳେଇ ଦେଲି। ପାହାଚ ଉପରେ ପୁରା ଅସନା ହେଇଥିଲା ନା, ଅଳନ୍ଧୁ ଫଳନ୍ଧୁ ଲାଗି ଅସନା ହେଇଥିଲା, ତ ଝାଡ଼ି ଝୁଡ଼ି ଦେଲି। ଗରମ ଲାଗୁଛି, ପୁରା ପରିଷ୍କାର କରିଦେଲି। ତ ଏଇଠି ବସିଛି, ଟିକେ ଫ୍ୟାନ୍ରେ ବସିଯାଏ। ଗରମ ଲାଗୁଛି ଲୋ, ଫ୍ୟାନ୍ ଲାଗିଲେ କିଛି ଶୁଭିବନି। ତ ଟିକେ ସାଙ୍ଗମାନେ, ମୁଁ ଟିକେ ଫ୍ୟାନ୍ରେ ବସିକି ଯାଏ, ମୁଁ ଟିକେ ଫ୍ୟାନ୍ରେ ବସିଯାଏ, ତ ଝାଳ ଫାଳ ଇଏ ହେଇଯିବ, ତାପରେ କଥା ହେଉଛି। ବହୁତ ଜୋରେ ଗରମ ଲାଗୁଛି, ପୁରା ଝାଳରେ ପୁରା ବୁଡ଼ି ଯାଇଥିଲି। ହଉ, ଠିକ୍ ଅଛି ସାଙ୍ଗମାନେ। ରୁଟି ଫୁଟି ସରିଗଲା, ତ ଏଠି ବସିଛି ଏବେ। ସାଙ୍ଗେ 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 ସରିଲା, ଆସିଲି, ଏଠି ବସିଛି। ମମି ଯାଇଛନ୍ତି ମନ୍ଦିର, ମନ୍ଦିରରୁ ଆସିଲେ ଖାଇବ। ରୁଟି ସନ୍ତୁଳା ହେଇଛି, ତ ଖାଇବୁ ଆଉ। ଓ ଖରା ହେଉଛି। ତ ଏଇଠି ବସିଛି ଆଉ। ତ ଟିକେ ସାଙ୍ଗମାନେ, ତ ମୁଁ ଯାଉଛି ଟିକେ ବସିଯାଏ। ଆମର ଲାଇନ୍ ବି ପଳେଇଛି, କ'ଣ ପାଇଁ କେଜାଣି ଲାଇନ୍ ବି ପଳେଇଛି। ତ ମୁଁ ଟିକେ ବସିଛି ବାହାରେ ଟିକେ ହଲ୍ ପାଖରେ। ରୁଟି ସରିଲା, ମୁଁ ଯାଉଛି ବସିବି, ମମି ଆସିଲେ ଆମେ ଖାଇବୁ ମିଶିକି ଆଉ। ତ ଟିକେ ସାଙ୍ଗମାନେ, ମୁଁ ଖାଇ ପିଇ ସାରି କଥା ହେଉଛି। ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 3ଟା। ତ ମୁଁ ଆଜି ଟିକେ କାମରେ ପଳେଇଥିଲି, ତ ଏବେ ଆସି ପହଞ୍ଚିଲି। ତ ଖାଇବା ପିଇବା ଖାଇ ଦେଇକି ବି ସେପଟୁ ପଳେଇ ଆସିଛି। ତ ଆସିକି ଏବେ ପହଞ୍ଚିଲି। ତ ଲୁଗାପଟା ଚେଞ୍ଜ କରିକି ଏଇଠି ପିଛୁଳି ବି ହେଇନି, ଯାଉଛି ପିଛୁଳି ହେବି। ତ ଟିକେ ସାଙ୍ଗମାନେ, ମୁଁ ଆଜି ବି କିଛି ବି ଭିଡ଼ିଓ ବନେଇ ପାରୁନି। ସକାଳେ ଯାହା ଭିଡ଼ିଓ ବନେଇଥିଲି ସେତିକି, ଆଉ କିଛି ବନେଇ ପାରୁନି। ତ ଟିକେ ସାଙ୍ଗମାନେ, ମୁଁ ଯାଉଛି, ମୁଁ ଟିକେ ପିଛୁଳି ହେଇକି ବସିଯାଏ, ଟିକେ ଶୋଷ ବି ଲାଗିଲାଣି, ପାଣି ଟିକେ ପିଇଦିଏ, ତାପରେ କଥା ହେଇଛି। ବାଏ। ତ ସାଙ୍ଗମାନେ, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି ଭାରି। ତ ଟାଇମ୍ ଆସିଗଲା 6ଟା 10। ତ ଦେହଟା ଭଲ ଲାଗୁନି, ମୁଁ ଶୋଇଥିଲି, ଆଉ ଟିକେ ପୂର୍ବରୁ ଉଠିକି ସନ୍ଧ୍ୟା ଦେଲି। ଦେହଟା ଭଲ ଲାଗୁନି କାହିଁ, ଦେହ ହାତ ବିନ୍ଧା ହେଉଛି, ଭଲ ହିଁ ଲାଗୁନି। ଶୋଇଥିଲି, ଉଠିକି ସନ୍ଧ୍ୟା ଦେଇକି ଏବେ ଆସିଲି। ତ ଯାଉଛି ଲୁଗା ଫୁଗା ଚେଞ୍ଜ କରି ଯାଉଛି ଚାହା କରିବି। ଚାହା କରିସାରିଲେ ପିଇବୁ ଆଉ ପିଇ ସାରିଲା ପରେ ଫେରେ ରୁଟି ହେବ, ଡାଲମା ଅଛି, ଆଉ କ'ଣ ହେବ ମୁଁ ଜାଣିନି। ତ ଆଜି ଦେହଟା ବି ଭଲ ଲାଗୁନି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଚାହା ଫାହା କରିବି, ଚାହା ଫାହା କରିସାରି କଥା ହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ଆସିଗଲା 8:45। ତ ଆଜି କିଛି ଭିଡ଼ିଓ କରିପାରିଲି, ମୋ ଦେହ ଟିକେ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। ଆଉ ଟିକେ ପୂର୍ବରୁ ଉଠିକି ଭଜା ମମି ବସେଇଥିଲେ, ମୁଁ ଓହ୍ଲେଇକି ଡାଲମା ଗରମ କରିଦେଇଥିଲି, ଭାତ ଗରମ ହେଇଯାଇଥିଲା ଆଗରୁ। ତାପରେ ଖାଇସାରିଲୁଣୁ। ସେପଟେ କ୍ଷୀର ବି ଗରମ ହେଉଛି। ତ ମୁଁ ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି। ଆଜି ଭିଡ଼ିଓ ବି କରିପାରିଲି, ମୋ ଦେହ ଭଲ ଲାଗୁନି, ତ ମୁଁ ଯାଉଛି ଶୋଇପଡ଼ିବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।